ବାଲେଶ୍ୱର ପାଇଁ ଜୋରଦାର ତାଳି ହେଇଯାଉ। ଯାହାକୁ ବି ଟାଣି ଆଣିବ, ସେ କଳାକାର।
ନିଶ୍ଚିତ।
ଏକ୍ସାମ୍ପଲ ଫର ଆପଣଙ୍କ ଆଗରେ
ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ ଯିଏକି
ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ଇନ୍ ଅଷ୍ଟ୍ରେଲିଆକୁ। ଆପଣମାନେ ତ ସବୁ ଜାଣିସାରିଥିବେ, ମୁଁ ଏବେ ଅଛି ଓଡ଼ିଶାରେ, 2 ମାସ ହେଇଗଲାଣି। ଆଉ ଆଜି ମୁଁ ଅଛି ବାଲେଶ୍ୱରରେ, ଯେଉଁଠିକି ମୋର ଘର, ଯେଉଁ ଜାଗାରେ ମୁଁ ପାଠ ପଢ଼ିଛି, ବଢ଼ିଛି, ମଣିଷ ହେଇଛି ଆଉ ଯାଇକି ଅଷ୍ଟ୍ରେଲିଆରେ ପହଞ୍ଚିଛି। ତ ଆଜି ମୁଁ ଅଛି ସେଇ ଜାଗା, ମୋ ବାଲେଶ୍ୱରରେ। ତ ଆଜି ରାତିରେ ଆମେମାନେ ବାହାରିଛୁ ଗୋଟେ ଜାଗା ଯିବା ପାଇଁ। ଜାଗାଟି ହେଉଛି ନସି ବିଜନେସ୍ ପାର୍କ, ଯେଉଁଟାକି ରେମୁଣାଠାରେ ଅବସ୍ଥିତ, ଯେଉଁଠିକି ଆଜି ଇଣ୍ଡଷ୍ଟ୍ରିଆଲ ଅଟୋ ଏକ୍ସପୋ 2024 ମେଳାଟି ଅଛି। ତ ସେଇ ମେଳା ବୁଲିବା ପାଇଁ ମୁଁ ମୋ ଫ୍ୟାମିଲି ସହିତ ଆସିକି ପହଞ୍ଚି ଯାଇଛି ନସି ବିଜନେସ୍ ପାର୍କରେ। ତ ଆପଣମାନେ ମୋ ଫେସ୍ର ସ୍ମାଇଲ୍ଟା ଦେଖିକି ବୁଝିପାରୁଥିବେ ମୁଁ କେତେ ମାତ୍ରାରେ ଖୁସି ଅଛି ଆଉ ଏକ୍ସାଇଟେଡ଼୍ ଅଛି ଏ ମେଳାଟି ବୁଲିବା ପାଇଁ। ତ ଚାଲନ୍ତୁ, ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ମେଳାରେ ମୁଁ କ'ଣ କ'ଣ କିଣୁଛି ଆପଣ ସେଟା ବି ଦେଖନ୍ତୁ। କାରଣ ଏ ମେଳା ଆସିବାର ଗୋଟିଏ ମୁଖ୍ୟ କାରଣ ହେଲା ଏଠୁ ଜିନିଷ କିଣିକି ଅଷ୍ଟ୍ରେଲିଆ ନେଇକି ଯିବା, ଆଉ ସ୍ପେସିଫିକ୍ ହ୍ୟାଣ୍ଡିକ୍ରାଫ୍ଟ ଜିନିଷ। ମୁଁ ଲାଷ୍ଟ ଟାଇମ୍ ଯେବେ ଆସିଥିଲି, ଜଣଙ୍କ ପାଖରୁ ମୁଁ ହ୍ୟାଣ୍ଡିକ୍ରାଫ୍ଟ ମାନେ ଚାନ୍ଦୁଆ ଆକା ସବୁ ନେଇକି ଯାଇଥିଲି, ଯେଉଁଟାକି ସେଠିକାର ମୋର ସାଙ୍ଗମାନେ ବହୁତ ହି ପସନ୍ଦ କରିଥିଲେ ଆଉ ସ୍ପେଶାଲି ମୋତେ କହିଥିଲେ ସେଇଭଳିଆ ଜିନିଷ ସବୁ ନେଇକି ଆସିବା ପାଇଁ। ତ କଣ୍ଟାକ୍ଟ କରିବାରୁ ଜଣାପଡ଼ିଲା ତାଙ୍କର ଷ୍ଟଲ୍ଟି ବି ଏଇଠି ଅଛି। ତ ତାଙ୍କୁ ଖୋଜି ଖୋଜି ଆସିକି ମୁଁ ପହଞ୍ଚି ଯାଇଛି ନସି ବିଜନେସ୍ ପାର୍କ। ଆଉ ମେଳା ବୁଲିବି ଆଉ ଜିନିଷ ବି କିଣିବି। ତ ଆପଣମାନେ ବି ଏଇ ଭିଡ଼ିଓ ମାଧ୍ୟମରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ମୁଁ ଆଜି ଏଠି କ'ଣ କିଣାକିଣି କରୁଛି ଆଉ କେମିତି କ'ଣ ରହିଲା। ଆପଣମାନେ ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ନିହାତି କମେଣ୍ଟ ବକ୍ସରେ ଯେଉଁମାନେ ମୋର ଏଇ ଭିଡ଼ିଓଟିକୁ ବାଲେଶ୍ୱରରୁ ଦେଖୁଥିବେ, ନିହାତି ମୁଁ ବାଲେଶ୍ୱରିଆ ବୋଲି ଗୋଟେ କମେଣ୍ଟ ମୁଁ ଆଶା କରୁଛି ଆପଣଙ୍କ ପାଖରୁ ନିହାତି ଦେବେ। ଏଇ ଭିଡ଼ିଓଟିର କ୍ୟାପସନ୍ରେ ନିହାତି ପଢ଼ିଥିବେ କି ମୋ ବାଲେଶ୍ୱର,ଏଠି ସବୁ କଳାକାର। ଭିଡ଼ିଓଟି ନିହାତି ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣ ଜାଣିପାରିବେ ମୁଁ କ'ଣ ପାଇଁ କହିଲି ଏଠି ସବୁ କଳାକାର। ଆକ୍ଚୁଆଲି ବାଲେଶ୍ୱରରେ ସମସ୍ତେ ଗୋଟେ ଗୋଟେ କଳାକାର। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ନିହାତି ଜାଣିପାରିବେ। ମେଳାଟି ଇନଡୋର୍ ଥିଲା। ଇନଡୋର୍ ଭିତରେ ସେମାନେ ସବୁ ଷ୍ଟଲ୍ ଗୁଡ଼ିକ ବସିଥିଲା ଆଉ ବହୁତ ଭଲ ଫ୍ୟାସିଲିଟି ତା ଭିତରେ ଥିଲା। ଆଉ ମୁଁ ଆକ୍ଚୁଆଲି ତା ଭିତରେ ଖୋଜି ଚାଲିଛି ମୁଁ ଯାହାଙ୍କ ପାଖରୁ ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ନେବା ପାଇଁ ଆସିଛି, ସେଇ ଷ୍ଟଲ୍ ନମ୍ବର 22କୁ। ଆଉ ମୋତେ ଏଇ ପେଣ୍ଟିଂଟି ବହୁତ ହି ଭଲ ଲାଗିଲା। ଯଦି ମୋତେ ନେଇକି ଯିବାର ସୁବିଧା ଥାନ୍ତା, ମୁଁ ନିହାତି ସିଓର ନେଇକି ଯାଇଥାନ୍ତି। ଆଉ ପଟ୍ଟଚିତ୍ର, ଯେଉଁଟାକି ଆମର ଆର୍ଟ, ଆମର କଳା ସଂସ୍କୃତି। ଆଉ ଏଠି ବହୁତ ସୁନ୍ଦର ସୁନ୍ଦର ହ୍ୟାଣ୍ଡିକ୍ରାଫ୍ଟ ଜିନିଷ, ଯେଉଁମାନେ ଆକ୍ଚୁଆଲି ମାନେ ଘର ପାଇଁ କିଛି ନେବା ପାଇଁ ଚାହୁଁଥିବେ ବା କାହାକୁ ଗିଫ୍ଟ କରିବା ପାଇଁ ଚାହୁଁଥିବେ, ଏଇଠୁ ଜିନିଷ ନେଇକି ଦେଲେ ମୋତେ ଲାଗୁଛି ବହୁତ ଭଲ ହୁଅନ୍ତା। କାହିଁକି ଏଗୁଡ଼ିକ ହେଲା ଆମର କଲଚର, ଆର୍ଟ। ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କଣ୍ଢେଇ। ଏଗୁଡ଼ିକ ମାଟି ଆଉ ଜଉରେ ତିଆରି। ମୁଁ କେବେ ବି ଦେଖିନଥିଲି। ମେ ବି ମୁଁ ବାହାରେ ବହୁତ ଦିନ ହେଲା ରହିଗଲିଣି, ସେଥିପାଇଁ ଜାଣିନଥିଲି। ଏସବୁ ଜିନିଷ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି, ମୋତେ ବହୁତ ହି ଖୁସି ଲାଗିଲା। ମୁଁ ବହୁତ ଜିନିଷ ଏଠୁ କିଣିକି ବି ନେଇଛି, ସ୍ପେଶାଲି ନେଇକି ମୋର ସାଙ୍ଗମାନଙ୍କ ପାଇଁ ଗିଫ୍ଟ ଦେବା ପାଇଁ।
ମ୍ୟାଡ଼ାମ, ନମସ୍କାର।
ଏଇଟା ହେଉଛି ଷ୍ଟଲ୍ ନମ୍ବର 22, ଯେଉଁ ମ୍ୟାଡ଼ାମକୁ ଦେଖା କରିବା ପାଇଁ ମୁଁ ଆଜି ଆସିକି ପହଞ୍ଚି ଯାଇଛି ଏଇ ମେଳାରେ। ୟାଙ୍କରି ପାଖରୁ ଲାଷ୍ଟ ଟାଇମ୍ ମୁଁ ତିନି ଚାରୋଟି ଚାନ୍ଦୁଆ ନେଇକି ଯାଇଥିଲି, ସେ ପୁଣି ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନର। ସମସ୍ତେ ମୋତେ ଏଇ ଚାନ୍ଦୁଆ ଦେଖିକି କହିଥିଲେ ଏଇଭଳିଆ ଚାନ୍ଦୁଆ ନେଇକି ଆସିବା ପାଇଁ। ସେଠି ମୋର ଯେଉଁମାନେ ଓଡ଼ିଆ ସାଙ୍ଗମାନେ ଥିଲେ, ତାଙ୍କୁ ମୁଁ ଗିଫ୍ଟ କରିଥିଲି। ଆଉ ଯେଉଁମାନେ ନନ୍ ଓଡ଼ିଆ ଫ୍ରେଣ୍ଡ ମାନେ ଥିଲେ, ସେମାନେ ମୋତେ ଏଥର ସ୍ପେସିଫିକ୍ କହିଛନ୍ତି ଆମ ପାଇଁ ସେଇଭଳିଆ ଚାନ୍ଦୁଆ ନେଇକି ଯିବା ପାଇଁ। ଆଉ ମୁଁ ବି ବହୁତ ଖୁସି, କାରଣ ଆମ ଓଡ଼ିଶାର ଏଟା ଗୋଟେ କଳା, ଯେଉଁଟାକି ମୋତେ ବି ଭଲ ଲାଗିଲା, ଯେଉଁମାନେ ବାହାର ଲୋକ ସେଟାକୁ ପସନ୍ଦ କରୁଛନ୍ତି। ତ ସେଥିପାଇଁ ଏଇ ମ୍ୟାଡ଼ାମ୍ ହିଁ ଜଣେ ଟିଚର।
ସେ ଜଣେ ଶିଖାନ୍ତି ଆଉ ନିଜେ ବିକନ୍ତି। ତ ମୁଁ ଯେହେତୁ ଅନ୍ୟ କାହାକୁ ଜାଣିନାହିଁ, ତାଙ୍କରି ପାଖରୁ ଥରେ ନେଇଥିଲି। ତ ମ୍ୟାଡ଼ାମକୁ ମୁଁ ଅଷ୍ଟ୍ରେଲିଆରୁ ଆସିବା ପରେ ତାଙ୍କୁ କଣ୍ଟାକ୍ଟ ବି କରିଥିଲି। ଆଉ ତାଙ୍କର କାମ ବି ବହୁତ ହି ସୁନ୍ଦର, ଆପଣ ଦେଖିପାରୁଥିବେ। ପ୍ରାଇସ୍ ବି ବହୁତ ରିଜନେବଲ୍ ପ୍ରାଇସ୍ରେ ସେ ଦିଅନ୍ତି ଆଉ ମାନେ ବହୁତ ହି ଭଲ ଲାଗିଲା ତାଙ୍କର। ମୁଁ ଏଇ ଜଗନ୍ନାଥ, ରେଡ଼୍ କଲର୍ ଯେଉଁ ଜଗନ୍ନାଥଟି, ସେଇଟା ମୁଁ ଚୁଜ୍ କରିଛି ନେଇକି ଯିବା ପାଇଁ। ଆଉ ଅନ୍ୟ ସବୁ ଜିନିଷ ଦେଖୁଛି। ଯଦି ଆପଣ କିଛି କିଣାକିଣି କରିବାକୁ ଚାହିଁବେ, ଚେଷ୍ଟା କରିବେ ଏଇଭଳିଆ ଜିନିଷ କିଣାକିଣି କରନ୍ତୁ, କାରଣ ଏସବୁ ହେଲା ଆମର କଳା ସଂସ୍କୃତି। ଆମେ ଚାହିଁଲେ ଆକୁ ନିଜେ ପ୍ରସାର ଆଉ ପ୍ରସାର କରିପାରିବୁ। ଆଉ ଏଇ ଭିଡ଼ିଓଟିର ଉଦ୍ଦେଶ୍ୟ ହେଲା, ମୁଁ ଏଇସବୁ ଜିନିଷ ଦେଖେଇବାକୁ ଚାହୁଁଛି। ଯେଉଁମାନେ ଚାହୁଁଥିବେ, ଏଇମାନଙ୍କ ପାଖରୁ କିଣାକିଣି କରନ୍ତୁ। ଇଏ ଜଣେ ମାଉସୀ, ଯିଏକି ମାଟି ଶଙ୍ଖ ଆଉ ମାଟି ଆଉ ଜଉରେ ତିଆରି ସବୁ କଣ୍ଢେଇ ତିଆରି କରିଥିଲେ, ବହୁତ ସୁନ୍ଦର ସିଏ। ମୁଁ ଯେତେବେଳେ ତାଙ୍କ ପଛପଟେ ଲାଗିଥିବା ବ୍ୟାନରଟିକୁ ଦେଖିଲି, ତାଙ୍କରି ଫଟୋ ଥିଲା, ସେଇଠୁ ଜାଣିଲି ସେ ଜଣେ ଟିଚର, ମାନେ ସେ ନିଜେ ଶିଖଉ ବି ଛନ୍ତି। ଆଉ ଏତେ ସୁନ୍ଦର ତାଙ୍କ ପାଖରେ କଳା ଅଛି, ଆଉ ମୋତେ ଦେଖିକି ବହୁତ ହି ଖୁସି ଲାଗିଲା।
ତମେ କୋଉଠି ଶିଖିଲ? ଡ୍ୟାନ୍ସ କ୍ଲାସରେ। ତମର ମାଷ୍ଟର ଟିଚର ନାମ କଣ? ଓମ୍। ଦେଖୁଛନ୍ତି, ପାଖାପାଖି ସବୁ ଠାକୁରମାନେ ଅଛନ୍ତି। ଟିଚର ନାଁ ହେଲା ଓମ୍, ନା ଦୁର୍ଗା, ଭାଇନା ଶିବ।
ଏଠି ପଚାରିବା ପାଇଁ ପଡ଼ିବନି। ଆକ୍ଚୁଆଲି ଟିକେ ବାଲେଶ୍ୱର ପାଇଁ ଜୋରଦାର ତାଳି ହେଇଯାଉ। ବାଲେଶ୍ୱରରୁ ଯାହାକୁ ବି ଟାଣି ଆଣିବ, ସେ କଳାକାର।
ନିଶ୍ଚିତ।
ଏକ୍ସାମ୍ପଲ ଫର ଆପଣଙ୍କ ଆଗରେ ଠିଆ ହେଇଛନ୍ତି ଜଣେ, ଯାହାକୁ ଗୋଟେ ଧରିବ, ସେଠି ଜଣେ ବସିଛନ୍ତି, ଓଡ଼ିଶୀ ଡ୍ୟାନ୍ସର ଆମର ବୋଧେ ବସିଛନ୍ତି, ଯାହାକୁ ଟାଣି ଆଣିବ କଳାକାର।
ଯାହାକୁ ଟାଣି ସେ ପାଚେରୀ ପଛରେ ଯେଠି ଅଛି ସବୁ କଳାକାର।
ହଁ।
ଟାଣି ଆଣିବ, ଗିଫ୍ଟ ଦେଇକି ପଳେଇବ। ସେଇଠି ଥାଉ, ସେ କଳାକାର ଅଲଗା ପ୍ରକାର। I love you.
One of the biggest dance group of India, world famous dance group, Prince Dance Group, ଯିଏକି India's Got Talent 2009 ର winner। ବହୁତ ସାରା ଶୋଜ ରେ ଆପଣମାନେ ଦେଖିଥିବେ, Hong Kong, Dubai, Qatar, Singapore and many more countries ରେ ସେ ନିଜର ପରଫର୍ମାନ୍ସ ଦେଇ ଇଣ୍ଡିଆର ନାମ ରୋଶନ କରିଛନ୍ତି। One of the finest choreographer T Krishna Mohan ରେଡ୍ଡିଙ୍କ ପାଇଁ ଟିକେ ଜୋରଦାର କରତାଳି ଦିଅନ୍ତୁ। One of the biggest team କୁ ଅର୍ଗାନାଇଜ କଲେ ଆଣ୍ଡ ଆପଣମାନେ ଦେଖିଛନ୍ତି, ଜାଣିଛନ୍ତି, ଏମାନେ ସମସ୍ତେ କେତେ ହାର୍ଡ ଥିଲା ଏମାନଙ୍କ ପାଇଁ ଡ୍ୟାନ୍ସ କରିବା, ବଟ୍ ଷ୍ଟିଲ୍ ଏମାନେ ପଛକୁ ନ ଘୁଞ୍ଚି ଆଗକୁ ଆଗକୁ ବଢିକି ଆଜି ଏଇ ସୁନ୍ଦର ଡ୍ୟାନ୍ସ ଗ୍ରୁପ କରିଛନ୍ତି। ତ କୋରିଓଗ୍ରାଫର ପାଇଁ ଟିକେ ଜୋରଦାର କରତାଳି ଦିଅନ୍ତୁ, ଟି କୃଷ୍ଣା ମୋହନ ରେଡ୍ଡି। ଆଣ୍ଡ ବହୁତ ସାରା ଶୋଜ ରେ ଆପଣମାନେ ଦେଖିଥିବେ ତାଙ୍କୁ, star plus, Zee TV, Sony, Colors and many more. ତ ଆସନ୍ତୁ, ସେମାନେ ଆପଣମାନଙ୍କ ପାଇଁ ନେଇକି ଆସୁଛନ୍ତି ଇଣ୍ଡିଆନ ଫ୍ଲାଗ ପାଇଁ biggest respect through their lovable performance. दुनिया में मिल जाएंगे आशिक कई, दुनिया में मिल जाएंगे आशिक कई, पर वतन सा हसीन सनम नहीं होता, पर वतन सा हसीन सनम नहीं होता। सोने से लिपट कर हीरों से सिमट कर, सोने से लिपट कर हीरों से सिमट कर मरते हैं कई, पर कफन सा खूबसूरत, तिरंगे सा खूबसूरत कफन नहीं होता। एक जोरदार ताली हो जाए please everyone for one of the biggest dance group, Prince Dance Group.
ମୁଁ ତ କେବେ ପ୍ରିନ୍ସ ଡାନ୍ସ ଗ୍ରୁପ୍ର ଡ୍ୟାନ୍ସ କେବେ ବି ଲାଇଭ୍ ଦେଖିନାହିଁ, ଯାହା ବି ଦେଖିଛି ଟିଭିରେ। ମୋ ପାଇଁ ଏଇଟା ଗୋଟେ ପ୍ରାଉଡ଼୍ ମୁମେଣ୍ଟ ଥିଲା କି ମୁଁ ତାଙ୍କୁ ଷ୍ଟେଜ୍ରେ ପରଫର୍ମାନ୍ସ କରୁଥିବାର ଦେଖିପାରିଲି ଲାଇଭ୍। କାରଣ ମୁଁ ଯଦି ଓଡ଼ିଶା ଏଇଥର ଆସିନଥାନ୍ତି, ମେ ବି ଏସବୁ ଜିନିଷ ମୁଁ ମିସ୍ କରିଥାନ୍ତି। ମୋ ପାଇଁ ତ ଏଇଟା ଗୋଟେ ବହୁତ ହି ପ୍ରାଉଡ଼୍ ମୁମେଣ୍ଟ ଥିଲା କି ଯେଉଁ ଡ୍ୟାନ୍ସ ଗ୍ରୁପ୍ ପୁରା ୱାର୍ଲଡ଼ ଫେମସ୍ ଆଉ ମୁଁ ତାଙ୍କୁ ମୋ ବାଲେଶ୍ୱରରେ ଦେଖୁଛି।
ଆଉ ମେଳା ବୁଲିବେ ଆଉ ପିଲାମାନେ ବେଲୁନ କିଣିବେ ନାହିଁ, ସେଟା କେମିତି ହେବ? ଆଉ ଲଡୁକୁ ସ୍ପେଶାଲି ଏଇସବୁ ଜିନିଷ ଦେଖିବା ପାଇଁ ହିଁ ମୁଁ ମେଳାକୁ ନେଇକି ଆସିଥିଲି। ତ ତା ପାଇଁ ଆଉ ତାର ଭାଇ ପାଇଁ ଆମେ ଦୁଇଟି ସେମ୍ ସେମ୍ କଲର୍ର ହେଉଛି ବେଲୁନ କିଣିକି ଆଣିଥିଲୁ, ତାଙ୍କର ଏକ୍ସାଇଟମେଣ୍ଟ ଦେଖିବା ପାଇଁ କି ଲଡୁ ବେଲୁନ ଦେଖିକି କେତେ ଖୁସି ଅଛି ଦେଖନ୍ତୁ। ଆଉ ସେ ବହୁତ ହି ହାପି, ଦୁଇ ଭାଇ ସେମ୍ କଲର୍ ବେଲୁନ ପାଇକି ଏତେ ସୁନ୍ଦର ଖେଳୁଥିଲେ। ତାଙ୍କୁ ଦେଖିକି ମୋର ମୋ ପିଲାଦିନ କଥା ମନେ ପଡ଼ିଲା। ଆମେ ବି ମେଳା ଗଲେ ଗୋଟେ ବେଲୁନ ପାଇଗଲେ ମନଟି ବହୁତ ଖୁସି, ଯେମିତି ଆମେ ଗୋଟେ ବହୁତ ବଡ଼ ଟ୍ରଫି ଗୋଟେ ପାଇଗଲୁ। ଏବେ ତ ମେଳା ତ ବୁଲିଲେ, ଜିନିଷପତ୍ର ବି କିଣିଲେ, ପିଲାମାନେ ବି ଖୁସ୍ ତାଙ୍କ ବେଲୁନ ପାଇକି, ଆଉ ମୁଁ ଓଡ଼ିଆ ଗୀତର ତାଳେ ତାଳେ ନାଚ ଦେଖିକି ବହୁତ ଖୁସ୍। ଏବେ ଚାଲନ୍ତୁ ଟିକେ ପେଟ କଥା ବୁଝିବା। ଆଉ ଏଠି ହେଉଛି ବହୁତ ସୁନ୍ଦର ସୁନ୍ଦର ଚାଟ୍ ମିଳୁଛି। ଦେଖିଦେଲି ଯେମିତି ଭେଲପୁରୀ ଚାଟ୍, ଫାଷ୍ଟ ଅର୍ଡ଼ର ମୋର ସେଇଟା ଥିଲା, କାରଣ ଦୀର୍ଘ 8-9 ବର୍ଷ ହେଇଗଲା ଏଇ ଚାଟ୍ଟି ମୁଁ ଖାଇନାହିଁ। ଏଇଟା କୁଆଡ଼େ ବି ବୋଧେ ମୋତେ ଲାଗୁଛି ମିଳେନି, ଓନ୍ଲି ଫର୍ ଓଡ଼ିଶାରେ ହିଁ ମିଳେ। ଆଉ ସ୍ପେଶାଲି ବାଲେଶ୍ୱରରେ ମୁଁ ଏଇ ଚାଟ୍ଟି ଖାଇଛି। ତ ମୁଁ ମୋର ଖୋଜି ଖୋଜି ଆସିକି ପହଞ୍ଚି ଯାଇଥିଲି। ଚାଟ୍ଟିକୁ ଖାଇସାରିଲା ପରେ ଯେଉଁ ଖୁସି, ସେଇଟା ଆପଣ ଅନୁଭବ କରିପାରୁଥିବେ ଏଇ ଭିଡ଼ିଓ ମାଧ୍ୟମରେ। ତ ଏଠି ଗୋଟେ ୟୁନିକ୍ ଜିନିଷ ଦେଖିଲି, ବିସ୍କୁଟ ଖାଇବା ଆଉ ନାକ ବାଟେ ଧୂଆଁ ବାହାରିବ। ଏଇଟା ବହୁତ ହି ଫନି ଥିଙ୍ଗସ୍ ଥିଲା ଆଉ ବହୁତ ହି ଭଲ ବି ଲାଗିଲା ଏଇଟା ଦେଖିକି। ମୁଁ ତ ଟେଷ୍ଟ କରିନାହିଁ, ମୋ ହଜବେଣ୍ଡ ହିଁ ଖାଇଲେ। ଆଉ ଲାଷ୍ଟକୁ ଆମେ ପାନ ଖଣ୍ଡେ ଖଣ୍ଡେ ଖାଇକି ଘରକୁ ଫେରିଥିଲୁ। ମୋତେ ତ ମେଳାଟି ବହୁତ ହି ଭଲ ଲାଗିଲା, ବହୁତ ମୁଁ ଏନ୍ଜୟ କଲି। ଆଉ ଯାହା ଯାହା ଜିନିଷ କିଣିଲି ଆପଣ ତ ଦେଖିଲେ, ଆଉ ସେସବୁ ଜିନିଷ ଅଷ୍ଟ୍ରେଲିଆ ନେଇକି ଯିବି ଆଉ ମୋର ସାଙ୍ଗମାନେ ଦେଖିକି ବହୁତ ହି ଖୁସି ହେବେ। ଆଶା କରୁଛି ଆପଣମାନଙ୍କୁ ବି ଆଜିର ବ୍ଲଗ୍ଟି ପସନ୍ଦ ଆସିଥିବ। ମୁଁ ତ ମେଳା ବୁଲିକି ବହୁତ ହି ଖୁସି ଅଛି, ଆଉ ଯାହା ଜିନିଷ କିଣିବାର ଥିଲା କିଣାକିଣି ବି ଭରପୁର କରିଛି, ଆଉ ଯାହା ବି ୟମି ୟମି ଫୁଡ଼୍ ଥିଲା ତାର ବି ଭରପୁର ମଜା ନେଇଛି। ଏବେ ଆମେ ଚାଲିଲୁ ଘରକୁ। ଆଶା କରୁଛି ଆପଣଙ୍କୁ ଆଜିର ବ୍ଲଗ୍ଟି ପସନ୍ଦ ଆସିଥିବ। ତ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖା ହେବ ଆଉ ଗୋଟେ ଏଇଭଳିଆ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।